ଡାବୁଗାଁରେ ଗଡିଲା କରୋନା ସଚେତନତା ରଥ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ କରୋନା ସଚେତନତା ରଥକୁ ମୁଖ୍ୟ ଅତିଥି ଭାବେ ଡାବୁଗାଁ ବ୍ଲକ ଅଧ୍ୟକ୍ଷ ବଂଶୀଧର ମାଝୀ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି। ଡାବୁଗାଁ ବ୍ଲକ ପ୍ରଶାସନ ଓ ସ୍ପ୍ରେଡ ସଂଗଠନର ମିଳିତ କରୋନା ସଚେତନତା ରଥ ଆଜିଠାରୁ ଆରମ୍ଭ ହୋଇ 7 ଦିନ ପର୍ଯ୍ୟନ୍ତ ଚାଲିବ। ଏହି ସଚେତନତା ରଥ ମାଧ୍ୟମରେ କରୋନା ଭୂତାଣୁରୁ ରକ୍ଷା ପାଇବା ବିଭିନ୍ନ ଉପାୟମାନ ପ୍ରଚାର କରିବ, ଯଥା ସଚେତନତା ବାର୍ତ୍ତା, ମାସ୍କ ପରିଧାନ କରିବା, ସାମାଜିକ ଦୂରତା ରକ୍ଷା କରିବା, ସାନିଟାଇଜର ବ୍ୟବହାର କରିବା, ସଠିକ ସମୟରେ ଡାକ୍ତରଙ୍କ ପରାମର୍ଶ କରିବା, ଟିକା ନେବା ପାଇଁ ଅନଲାଇନ ରେଜିଷ୍ଟ୍ରେସନ କରିବା ଆଦି ପ୍ରଚାର କରାଯିବା ସହ ଲୋକଙ୍କୁ ରୋଗକୁ ଭୟ କରି ଆତଙ୍କିତ ନ ହେବା ପାଇଁ ପରାମର୍ଶ ଦିଆଯିବ। ଏଥିରେ ଭାରପ୍ରାପ୍ତ ବିଡିଓ ବିଜୟ କୁମାର ସିଂ, ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଏଡି ପ୍ରସାଦ, ସ୍ପ୍ରେଡର ପଞ୍ଚାୟତ ସଂଯୋଜକ ଅରବିନ୍ଦ ନାୟକ ଓ ଡମ୍ବରୁ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଯେଉଁ ସଚେତନତା ରଥ ଆପଣଙ୍କ ସ୍ପ୍ରେଡ ଏନଜିଓ ତରଫରୁ ବାହାର କରୁଛନ୍ତି, ଆର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ?
ଦେଖୁଛ ତ, ଆଜିକାଲିକା ଆମ କରୋନା ଭାଇରସ୍ ଗାଁ ଗାଁରେ ଓ ସହରରେ ଯେମିତି ବ୍ୟାପିଛି, ସେଇ ଉପରେ ଲୋକ କେମିତି ଜାଣିପାରିବେ ଆମ ଦେଶିଆ ଭାଷାର ମାଧ୍ୟମରେ, ନାକି ଆମେ ଗାଁ ଗାଁରେ ଯାଇକି ଲୋକଙ୍କୁ ପ୍ରଚାର କରି ଲୋକଙ୍କୁ ସଚେତନ କରିବୁ। ଯେତିକି ଲୋକ ସୋସିଆଲ ମାନେ ଯେମିତି ଆମେ ସାମାଜିକ ଦୂରତାକୁ ଡିଷ୍ଟାନ୍ସ ମାନି ଚଲିବୁ, ମାସ୍କ ବାନ୍ଧିବୁ, ତାପରେ ଆମର ଲୋକ ଗହଳି ପାଖେ ଯିବୁ ନାହିଁ। ଏଇ ହେଉଛି ଆମର ବାର୍ତ୍ତା ଲୋକଙ୍କ।
ଗଭର୍ଣ୍ଣମେଣ୍ଟ ସବୁ କୋଭିଡ଼ ନିୟମ ମାନିବା ପାଇଁ ଆପଣ ସଚେତନ କରିବେ।
ଆଜ୍ଞା।
ଡାବୁଗାଁରୁ ତରଣୀ ସେନ ଜେନାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।